ନୂଆ ଅପରାଧୀକ୍ ଆଇନ ଉପରେ ଟିକ୍ନିକ୍ ସୂଚନା ଦେଇଛନ୍ ବଲାଙ୍ଗିର ଏସପି ଋଷିକେଶ୍ ଖିଲାରୀ। ଏସପି ଅଫିସ୍ ସମ୍ମିଳନୀ ହଲ୍ ଠାନେ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। କାର୍ଯ୍ୟକ୍ରମନେ ଅତିରିକ୍ତ ଜିଲ୍ଲାପାଲ୍ ବିଜୟାନନ୍ଦ ସେଠୀ ଆର୍ ଅଲଗା ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ସବୁ ଆଇନ ଭାରତୀୟ ମୂଲ୍ୟବୋଧ ଉପରେ ଆଧାରିତ। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ନ୍ୟାୟ ସଂହିତା ଆର୍ ଭାରତୀୟ ସାକ୍ଷ୍ୟ ଅଧିନିୟମନେ ପରିବର୍ତ୍ତନ କରାଯାଇ କରି ଆଇନ ଅନାଯାଇଥିବାର୍ ସୂଚନା ଦେଇଛନ୍ ବଲାଙ୍ଗିର ଏସପି।
କି ଆମର ଯୋଉ ତିନିଟା ନୂଆ ଆଇନ ଆସିଛନ୍ତି, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ, ଇଏ ତିନିଟାର ଆଜିଠାରୁ କାର୍ଯ୍ୟରତ ହେଉଛି ଆମ ଜିଲ୍ଲାରେ। ତା ପାଇଁ ପୁରା ଆମର ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ, ଜୁଡ଼ିସିଆରୀ, ଆମର ପ୍ରୋସିକ୍ୟୁସନ ତରଫରୁ ସବୁ ତୟାରୀ କରାହେଇଛି। ସମସ୍ତ ଆମର ଟ୍ରେନିଂ ନେଇ ସାରିଛନ୍ତି। ଆମର CCTNSର ଅପଗ୍ରେଡେସନ ହେଇଛି, ଯୋଉଟାକି ନୂଆ ଯୋଉ ଚେଞ୍ଜେସ୍ ଆସିଛନ୍ତି ଆଇନ ଭିତରେ, ତାର ଭଲ ଭାବରେ ଇମ୍ପ୍ଲିମେଣ୍ଟେସନ ପାଇଁ ଆଜିଠୁ ଆମର ଆରମ୍ଭ ହେଉଛି। ସେଟା ଯୋଉ ଆଇନ୍ସ ଅଛନ୍ତି, ଆମର ଯୋଉ ଭାରତୀୟ ନ୍ୟାୟ ସଂହିତା ଅଛି, ଏଟା ଆମର ପୁରାନା IPC କୁ ରିପ୍ଲେସ୍ କରୁଛି। ତା ଭିତରେ ବହୁତ ସିମ୍ପ୍ଲିଫିକେସନ କରାହେଇଛି। କିଛି ନୂଆ ଅଫେନ୍ସେସ୍, ଯୋଉ ଆମେ ଅପରାଧ କହୁଛୁ, ସେଟା ଆଡ୍ କରାହେଇଛି। ତତ୍ସହିତ କିଛି ନୂଆ ଯୋଉ ଶିକ୍ଷା ଅଛନ୍ତି, ଯୋଉଟାକି ଆମର କମ୍ୟୁନିଟି ସର୍ଭିସ ଥାନ୍ତୁ, କିଛି ଆଇନ ୟାରେ ଅପରାଧ ପାଇଁ କିଛି କମ୍ପଲସରି ମିନିମମ୍ ପନିଶମେଣ୍ଟ ବି ତା ଭିତରେ ପ୍ରିସ୍କ୍ରାଇବ୍ କରାହେଇଛି।
କାର୍ଯ୍ୟକ୍ରମନେ ପୁଲିସ, ଜିଲ୍ଲା ପ୍ରଶାସନିକ ଅଧିକାରୀ, ଆଇନଜୀବୀ, ବୁଦ୍ଧିଜୀବୀ, ଏନସିସି ଛାତ୍ର ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।